ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଓ ଉମରକୋଟ ସହରରେ ଲାଗିଲା କଟକଣା। କରୋନା ମୁକାବିଲା ପାଇଁ ନବରଙ୍ଗପୁର ଓ ଉମରକୋଟ ଦୁଇ ସହରକୁ ବନ୍ଦ ଘୋଷଣା କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ଜାରି କରିଛି ନିର୍ଦ୍ଦେଶନାମା। ଆଜିଠାରୁ 29 ମାର୍ଚ୍ଚ ଯାଏ ଏହି କଟକଣା ଲାଗୁ ରହିବ ବୋଲି ପ୍ରଶାସନ କହିଛି। କେବଳ ଅତ୍ୟାବଶ୍ୟକୀୟ ସେବା, ଔଷଧ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଏହି କଟକଣାରୁ ବାଦ୍ ପଡ଼ିଛି। ଗାଡ଼ି ମୋଟର ଚଳାଚଳ କରିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ଯେଭଳି ଭାବେ ନବରଙ୍ଗପୁର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତ ଆଜିଠାରୁ ଏହି ନିୟମ ଲାଗୁ ହେବ 29 ମାର୍ଚ୍ଚ ଯାଏ, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି?
ହଁ, ଦେଖନ୍ତୁ ରୀମା, ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଥିଲେ ଏବଂ ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ନବରଙ୍ଗପୁର ଜିଲ୍ଲାକୁ ଲକଡାଉନ କରାଯିବ। କିନ୍ତୁ କାହିଁକି ଏଭଳି ଭାବେ କରାଯାଇଛି ତା ସେ ସମ୍ବନ୍ଧରେ ଆମେ ଯେମିତି ଯେତେବେଳେ ପ୍ରଶ୍ନ କରିଥିଲୁ, ସେ ସମୟରେ ପ୍ରକାଶ କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 15 ଜଣ ବିଦେଶୀ ଅଛନ୍ତି ଏବଂ ଏ ଯେଉଁ ପଞ୍ଜୀକୃତ ଲେବର ଏବଂ 204 ଏବଂ ଅଣପଞ୍ଜୀକୃତ ଲେବର 70 ଜଣ ଅଛନ୍ତି। ତ ଯେହେତୁ ସୁରକ୍ଷା ଦୃଷ୍ଟିରୁ ଲକ୍ଷ୍ୟ କରିକି ଏଇ କରାଯାଇଛି ଏବଂ ଏହି ସମୟ ମଧ୍ୟରେ ଟ୍ୟାକ୍ସି, ଅଟୋ ରିକ୍ସା ପରିବହନ କରିପାରିବେନି ଏବଂ ଦୋକାନ ବଜାର ବନ୍ଦ ରହିବା ପାଇଁ ପ୍ରକାଶ କରିଛନ୍ତି। ଏହା ସହିତ ଯେଉଁ ବିଦେଶ ଫେରନ୍ତା ଆସିଛନ୍ତି ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯିବେ ଏବଂ ଅତ୍ୟାବଶ୍ୟକ ନହେଲେ କେଉଁ ନ ବାହାରିବା ନିମନ୍ତେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏବଂ ଏହା ସହିତ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି ସେସବୁକୁ କିଭଳି ଭାବେ ସେଇ ସବୁ ଏବଂ ଯେଉଁ କାର୍ଯ୍ୟ ଅଧିକାରୀ ରହିଛନ୍ତି, କେଉଁ କେଉଁ ଅଫିସ ଖୋଲାଯିବ ସେ ସମ୍ବନ୍ଧରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଏବଂ ଜିଲ୍ଲାପାଳଙ୍କ ଅତିରିକ୍ତ ଜିଲ୍ଲାପାଳ, ବିଡିଓ ଏବଂ ଯେମିତି ଅତିରିକ୍ତ ତହସିଲଦାର, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର, ବିଦ୍ୟୁତ, ପାଣି, ପୌର ପରିଷଦ, ବ୍ୟାଙ୍କ, ଏଟିଏମ୍, ଗଣମାଧ୍ୟମ ପ୍ରତିନିଧି, ଟେଲିକମ୍ ବିଭାଗ, ପୋଷ୍ଟାଲ ବିଭାଗ, ଔଷଧ, ଏଇ କେତେ ଜିନିଷ ରହିଛି ସେଇ ରହିଛି ତାହା ଏଗୁଡା ଖୋଲା ରହିବ। ତା ସହିତ ଯୋଉ ଅତ୍ୟାବଶ୍ୟକ ଜିନିଷ ଗୁଡିକ ରହିଛି ସେଗୁଡା ଖୋଲା ରହିବ ଏବଂ କୌଣସି
ତେବେ ନଳିନୀ, ଦୁଇଟି ସହର କଥା କୁହାଯାଉଛି, ନବରଙ୍ଗପୁର ଓ ଉମରକୋଟ ସହରରେ ବନ୍ଦ ଘୋଷଣା କରାଯାଇଛି, ଏ ସମସ୍ତ ଜିଲ୍ଲାରେ ଏହା ଲାଗୁ ହେବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଯାହା ପ୍ରକାଶ କରିଛନ୍ତି, ପ୍ରଥମେ ଏଇ ଦୁଇଟି ସହର ହେଉଛି ସବୁଠାରୁ ବଡ ସହର ନବରଙ୍ଗପୁର ଜିଲ୍ଲାର ଏବଂ ଦୁଇଟି ହେଉଛି ପୌର ପରିଷଦ। କେବଳ ଏଇ ଦୁଇଟି ଜିଲ୍ଲାରେ ହିଁ ଏହା ଲାଗୁ ହେବା ନିମନ୍ତେ ପ୍ରକାଶ କରିଛନ୍ତି ଏବଂ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ 29 ତାରିଖ ଯାଏଁ ଏହା ଲାଗୁ ରହିବ ବୋଲି କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।